ଇଲେକ୍ଟ୍ରିକ୍ ଖୁଣ୍ଟିକୁ ପିଟି ଡିଭାଇଡର ଉପରେ ଚଢ଼ିଗଲା ଦ୍ରୁତଗାମୀ କାର। ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି XUV 700। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ରାସ୍ତା ମଝିର ଡିଭାଇଡର ଉପରେ ଚଢ଼ିଯାଇଛି ଏହି ଧଳା ରଙ୍ଗର XUV car. କେବଳ ସେତିକି ନୁହଁ, ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଭାଙ୍ଗି ଯାଇଛି। ଗତକାଲି ବିଳମ୍ବିତ ରାତିରେ ଡମଣା ଟ୍ରାଫିକ୍ ପାଖରେ ଥିବା ଇଲେକ୍ଟ୍ରିକ୍ ଖୁଣ୍ଟିକୁ ପିଟି ହୋଇ ଡିଭାଇଡର ଉପରେ ଚଢ଼ିଯାଇଛି ଏହି ଧଳା ରଙ୍ଗର କାରଟି। ତେବେ କାରର ବେଗ ଏତେ ଅଧିକ ଥିଲା ଯେ କାରର ସାମ୍ନା ପଟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ବେଲୁନ ମଧ୍ୟ ବାହାରି ଆସିଛି। ତେବେ ଯାହା ଜଣାପଡ଼ିଛି, ଗାଡ଼ି ଚାଳକ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଗାଡ଼ିଟି ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଚନ୍ଦ୍ରଶେଖରପୁର ପୋଲିସ ପହଞ୍ଚି କାରକୁ ଜବତ କରିବା ସହ କାର ନମ୍ବର ପ୍ଲେଟକୁ ସମ୍ପୂର୍ଣ୍ଣ ପେପରରେ ଘୋଡ଼ାଇ ଦିଆଯାଇଥିବାରୁ ସନ୍ଦେହ ଆହୁରି ବଢ଼ିଛି। ନମ୍ବର ପ୍ଲେଟ୍ ଲୁଚାଇବା ପଛର କାରଣ କ'ଣ, ତାକୁ ନେଇ ମଧ୍ୟ ଏବେ ତଦନ୍ତ ଆରମ୍ଭ କରିଛି ପୋଲିସ। ଆଉ ଅନ୍ୟପଟେ ଆହତଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।